एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଆମେମାନେ ସିଦ୍ଧିବିନାୟକ ଦର୍ଶନ ସାରିଲା ପରେ ଏବେ ଯିବୁ ଇଣ୍ଡିଆ ଗେଟ୍, ତାଜ ହୋଟେଲ। ତ ଯେଉଁମାନେ ନୂଆ ଅଛନ୍ତି, ଫଟାଫଟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟୋଟାଲି ସ୍କିପ୍ କରନ୍ତୁନି, ତ ନହେଲେ ମିସ୍ କରିଯିବେ ହେଲା। ତ ଆପଣମାନଙ୍କୁ ମୁଁ ବୋଲେଇ ନେମି ଆଜି ମୁମ୍ବାଇ। Are you ready?
ହଁ, ନା, ରାଜୁ ଭାଇ କହିଲେ ଝୁନି ମୋବାଇଲ କରିବ ମାନେ ତମେ ପଛରେ ରହିବ ଆସିଷ୍ଟାଣ୍ଟ। ମୁଁ କହିଲି ହଉ, ଚାକିରିଟା
ଏତେ ବଡ଼ ଫ୍ୟାନ୍ ଦେଖ, କେତେ ବଡ଼ ଫ୍ୟାନ୍। ପାଖରେ ରହିଲେ ଇଏ ହବ ନା।
ଲୋକାଲ arrives on platform number 5 E
ତମର ଯୋଉ ଷ୍ଟେସନ ଆସିବ, ମୋତେ CST station ହିଁ ଭଲ ଲାଗେ ସବୁଠୁ କ୍ୱାଲିଟି। ନା, ଏ ଷ୍ଟେସନ କେବେ ଆସିନି ଆମେ।
ଛତ୍ରପତି ଶିବାଜୀ ମହାରାଜ କି ଜୟ।
ୟା ଭିତରେ ଫ୍ୟାନ୍ ବୁଲୁଛି ବୋଲି ହାବା ଲାଗୁଛି, ନହେଲେ ଗରମରେ ହାବା ଲାଗୁଛି। ହାବା ମସ୍ତ ଆସୁଛି ତୋର।
ସ୍ପିଡ ଡବଲ କରିଦିଆହବ ମତେ ଲାଗୁଛି।
ନା, ବୁଲିବ ହାବା ପବନ। ଏଇ ପବନଟା କେତେ ପୁରା ଏସି ଭଳିଆ ହବା। ଇଏ ଶୀତ ଗରମ ଦିନେ ବି ଏରକମ ହବା, ଏସି ଭଳିଆ ଲାଗେ।
ଏ ଶିବାଜୀ, ଛତ୍ରପତି ଶିବାଜୀ ମହାରାଜ କି। ଦେଖ କେତେ ସାରା ଲୋକ ଆସୁଛନ୍ତି, ବହୁତ ଭିଡ଼।
ବ୍ରିଟିଶ ମାନେ ଯେତେବେଳେ ଥିଲେ ନା, ହଁ, ସେତେବେଳେ ସବୁ ସେମାନେ ତାଙ୍କର ପ୍ୟାଲେସ।
ହଁ, କରିଛନ୍ତି କାମ। ମୁସଲିମ ମାନେ ତ ମନ୍ଦିର ଭାଙ୍ଗି କି ମସଜିଦ ବନେଇଦେଲେ।
ଏଟା ଖ୍ରୀଷ୍ଟିଆନ
ଶିବାଜୀ, ଶିବାଜୀ।
ଚର୍ଚ୍ଚ।
ସେ ସବୁ ଠାକୁର ଫାକୁର ଅଛି, କେତେ କ'ଣ ଅଛି ବୁଲାବୁଲି କରିବେ। ଇଏ ହେଉଛି ଡବଲ ବାଲା ବସ୍। ମୁଁ ଦେଖାଉଛି, ମୁଁ ମାନେ ଜଣେଇମି ସମସ୍ତଙ୍କୁ। ଲୋକ ଚମକିବ। କେତେ ଗହଳି, ଏତେ ଲୋକ ଅଛନ୍ତି। ହଁ, କେତେ ଲୋକ ଆସୁଛନ୍ତି କୁଆଡ଼େ ଲୋ, ମାନେ ତରଙ୍ଗ ଭଳିଆ ଆସୁଛନ୍ତି, କୁଆଡ଼େ ଚାଲି ଯାଉଛନ୍ତି। ଅଟୋ ନା କାର? ଅଟୋ ତ ନୁହେଁ, ଟ୍ୟାକ୍ସି।
ଏଟା ଇଏ ମାରୁତି, ମାରୁତି, ମାରୁତି।
ହଁ, ମାରୁତି ଭିତରେ ବସିକି ଗରମର ସିଝୁଛି।
ମୁମ୍ବାଇରେ ବହୁତ ଗରମ।
ଇକୋ, ଏଇଟା ଇକୋ। ହଁ, ଗରମ ମାନେ ଆଉ କୁହା ନଯାଏ। କାଳିଆ କାଠ ପଡ଼ିଗଲାଣି।
କଳା କାଠ ପଡ଼ିଲେନି ଆଉ।
ଏଇଟା ତ
ଏଇ ସୌନ୍ଦର୍ଯ୍ୟ ବାହାରିବ ଗରମ। ଏଇଟା ଗେଟୱେ ହେଲା।
ଗେଟ୍ we.
ଏଇଟା ଗେଟୱେ ନା?
ନା।
ତାଜ ତ ମୁଁ ଜାଣିଛି, ଏଟା ନୁହେଁ।
ତାଜା ଚାଲିଛି ଅଗ୍ରୱାଲ ହୋଟେଲ, ଅଗ୍ରୱାଲ ଦେଖାଯାଉଛି।
ଏଟା ନୂଆଟା।
ହଁ, ଏପଟ ଲାଇନ୍ ଦେଖି, ଏପଟ ଲାଇନ୍ ଦେଖି ଗଲା ନାହିଁ, ବୁଲେଇଲା ସେପଟେ।
ହଁ, ଏ ବାଟେ ପୁରା।
ହଁ, ସର୍ଟକଟ୍ ରାସ୍ତାଟା।
ସେପଟ।
ସେପଟେ ଯାଇତେ ଦଉନି ମାଡ଼େ, ବନ୍ଦ କରିଦେଇଛି ମାଡ଼େ ନ୍ୟୁ ଇୟର ପାଇଁ। ହଁ, ଗୋଟେ ନବ ତା ହିସାବ ନାହିଁ, ଗାଡ଼ି ବଡ଼ ଭିଡ଼ ନା ପ୍ରବଳ।
ଯେଠିକି ଯିବ ଖାଲି ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍।
ଏଇଠି ଛାଡ଼ିଦବ ମ୍ୟାଡ଼ାମ, ଏଇଠି ଛାଡ଼ିଦେବ ଦେଖ।
ଟ୍ରାଫିକ୍, ଟ୍ରାଫିକ୍, ଆଉ କିଛି ଦେଖତେ ପାଇବନି।
ଏଇଠି ଛାଡ଼ିଦେବା ଆଗର।
ମୁଁ କିଏ ଆଣେ ମୁଁ ଜାଣିନି।
ସବୁ ଓଡ଼ିଆ ଅଛି।
ନୂଆ ବର୍ଷ ଭିତରକୁ ଦେଖିବ ବ୍ୟାରିକେଡ଼ ସେଇଠି କରିବ। ଜ୍ୟାକେଟଟା ନୂଆ ପିନ୍ଧନ୍ତି ଫିଲ୍ମ ହଲଟା, ଏଟା ଫିଲ୍ମ ହଲଟା କିନ୍ତୁ ପୁଷ୍ପଟା କଲେ।
ଏ ଆମ୍ ଖାଇବେ? ଆମ୍, ଆମ୍। ଦିଦି, ଆମ୍ ଖାଇବ ଦିଦି?
देखो ना, उसकी वो विंडोज देखो कैसे बनी है। ताज भी स्टाइल में ही बनी है ना, ऐसी ऐसी।
ଚିହ୍ନିଛୁ ନା?
ଚିହ୍नै छै नानी के के नहि चिन्है छै? के नहि चिन्है छै? नहि, से नहि कहब, बात नानी के।
ଓ ମ୍ୟାଡ଼ାମ, ଛିଡ଼ା ଫଟୋ।
ଆମେ ଏଠି ଧୁମ୍ ବୁଲାବୁଲି କରିଛୁ, ମଜାମସ୍ତି କରିଛୁ। ମୁଁ ତ ଏଠି ପୁରା ଦେଖିକି ପୁରା ଏକ୍ସାଇଟେଡ଼୍ ଅଛି। ମୁଁ ତ ଦେଖୁଛି, ଆପଣମାନଙ୍କ ସହିତ ବି ସେୟାର କରୁଛି। ତାପରେ ନା ବହୁତ ସମୟ ଏଠି ରହିଲେ। ତାପରେ ନା ଗୋଟେ ମ୍ୟୁଜିକ୍ ଆସୁଛି, ସେଥିପାଇଁ କି ମୋର ନିଜର ଭଏସ୍ ଦେବା ପାଇଁକି ପଡ଼ୁଛି। ଆଉ ଏଠି ଦେଖ, ଲାଇଟ୍ ଶୋ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ, ଘରେ ବସି ବସି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏମିତିକା କଥା, ମୁଁ ତ ଫୁଲ୍ ଏନ୍ଜୟ କରିଛି। ଆମେ ସେଠି ଗ୍ରୁପ୍ ଫଟୋ ଉଠେଇଲୁ, କାହିଁକିନା ମୁଁ ଯେଉଁଠିକି ବି ଯାଏ, ମୋବାଇଲରେ ତ ଫଟୋ ଉଠେଇକି ଆଣିବୁ, କିନ୍ତୁ ସିଏ ତ ବେଶୀ ଦିନ ରହିବନି। କିନ୍ତୁ ମୁଁ ସେଠିକି ଯାଏ, କିନ୍ତୁ ଯେ ଜାଗାକୁ ଯାଏ, ମୁଁ ସେଠି ଫଟୋ ଉଠେଇକି ନେଇକି ଆସେ। ଏଠି କିନ୍ତୁ ଗୋଟିଏ ଫଟୋ 50 ଟଙ୍କା ନେଲେ। ମୁଁ କହିଲି, ନାଇଁ, ଠିକ୍ ଅଛି, 50 ଟଙ୍କା ନିଅ, ବଟ୍ ମୁଁ କିନ୍ତୁ ଛଅଟା ନା ସାତଟା ଫଟୋ ଏମିତି ଉଠେଇକି ସେ ସାଙ୍ଗେ ସାଙ୍ଗେ ହିଁ ମୋତେ ଧୋଇକି ଦେଲେ। ତ ମୁଁ ନେଇକି ଆସିଛି, କାହିଁକିନା ସିଏ ହେଉଛି ମୋର ମେମୋରି। ମୁଁ ଯେଉଁଠିକି ଯାଇଛି, କାହିଁକିନା ମୋର ପ୍ରତ୍ୟେକ ବୁଲାବୁଲି କରିବାର କାରଣ ହେଉଛି, ମୁଁ ତ ବୁଲାବୁଲି କରୁଛି, ବଟ୍ କିନ୍ତୁ ମୋର ଝିଅ ଏବେ ଛୋଟ ଅଛି ନା, ସେ ବଡ଼ ହେବ ଯେତେବେଳେ, ସେତେବେଳେ ତା'ର ମନେ ରହିବନି ନା। ତ ସେତେବେଳେ ସେ ଦେଖିବ ହେଲା ଯେ ହଁ, ଆମେ ଏଇଠିକି ଯାଇଥିଲୁ, ମୁଁ ଛୋଟବେଳେ ଏଇଠିକି ଯାଇଥିଲି, ବୁଲାବୁଲି କରିକି ଆସିଛି। ତ ତାକୁ କି ଅନ୍ୟମାନଙ୍କୁ ଦେଖିବା କି ହଁ, ଆମେ ଯାଇଥିଲୁ, ବୁଲାବୁଲି କରିଥିଲୁ। ମୋ ଝିଅର, ବିଶେଷ କରି ମୋ ଝିଅକୁ ମାନେ ଦେଖେଇବାର ଅଛି ଯେ ହଁ, ତୁମେ ଛୋଟବେଳେ ଯାଇଥିଲ, ବୁଲାବୁଲି କରିକି ଆସିଛ। ତାକୁ ମାନେ ତା'ର ତ ମନେ ରହିବନି ନା। ତ ସେଥିପାଇଁକି ମୁଁ ପ୍ରତ୍ୟେକ ଜାଗାକୁ ଯାଏ, ଯେଉଁଠିକି ବି ଯାଏ, ମୋ ମୋବାଇଲର ଫଟୋ ଅପେକ୍ଷା ମୁଁ ସେଠି ଯଦି ଫଟୋ ମାନେ ସୁଟ୍ ହେଉଥିବ, ତାହେଲେ ମୁଁ ଫଟୋ ଉଠେଇକି ନେଇକି ଆସେ। ଆଉ ମୋତେ ତ ବହୁତ ଭଲ ଲାଗୁଛି ଦେଖୁନ୍। ଆଉ ସେପଟକୁ ତ ଯାଇ ହେଉନି, ବହୁତ ଲୋକ ଅଛନ୍ତି, କାହିଁକିନା ଆମକୁ ଟାଇମ୍ ବି ହେଇଗଲାନି, ତ ଆମକୁ ରିଟର୍ଣ୍ଣ କରିବାର ଅଛି, କାହିଁକି ନା ୟା ପରେ ଏଇ ରାତିରେ ହିଁ ଆମେ ଯିବୁ ଶିରିଡ଼ି। ତ ସେଥିପାଇଁକି ଆମେ ତ ବହୁତ ବୁଲାବୁଲି ମଜାମସ୍ତି କରିକି ଆସିଛୁ। ତାପରେ ଆମେ ରୁମ୍ରେ ଆସିକି ପହଞ୍ଚିଲୁ, ରାତି 11ଟା ହେଇଗଲା। ଖାଇ ଖୁଆଇକି ଆମେ ରେଷ୍ଟ ନେଇକି ପୁରା 12ଟା ନୁହେଁ, 2ଟା ବେଳେ ରାତିର ଶୋଇଛୁ। ପୁଣି ଉଠିଲୁ ରାତି 4ଟାରେ। ଉଠିକି ଆମକୁ ଶିରିଡ଼ି ଯିବାର ଅଛି, ସେଥିପାଇଁକି ଆମେ ଟିକେ ଖାଲି ତରବର ହେଇଯାଉଛୁ, କାହିଁକି ନା ଆମେ ଆସିଛୁ, ବୁଲାବୁଲି କରୁଛୁ। ତ ଗୋଟେ ଦିନ ବି ମୁଁ ରେଷ୍ଟ ନେଇନାହିଁ, ସବୁଦିନ କଣ୍ଟିନ୍ୟୁ ମୁଁ ବୁଲାବୁଲି କରିକି ଆସିଛି, ପୁରା ଫୁଲ୍ ଏନ୍ଜୟ କରିଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗିଲା, ତ କମେଣ୍ଟରେ ହିଁ କହିବେ ହେଲା। ଆଉ ଆପଣମାନେ ନା ଭିଡ଼ିଓ ଦେଖୁନାହାନ୍ତି, ଲାଷ୍ଟ ପର୍ଯ୍ୟନ୍ତ କମେଣ୍ଟ ଦେଉନାହାନ୍ତି, ତ ମୁଁ ଜାଣିବି କେମିତି? ତ କମେଣ୍ଟ ଦେବେ ନା, ଆପଣଙ୍କର କୁନି କୁନି ହାତରେ ଲାଇକ୍, କମେଣ୍ଟ, ପ୍ୟାର ଭରା କମେଣ୍ଟ ଦେବେ, ମୁଁ ବହୁତ ଖୁସି ହେମି ହେଲା। ତ ତାପରେ ନା ଆମେ ପଳେଇ ଆସିଲୁ, ଆମେ ଷ୍ଟେସନକୁ ଆସିଛୁ। ସେଠି ଲୋକାଲ୍ ଟ୍ରେନ୍, କାହିଁକିନା ଏଠି ଲୋକାଲ୍ ଟ୍ରେନ୍ ତ ପ୍ରାୟତଃ ଯାଉଛି, ତ ଏଠି ଆମେ ଲୋକାଲ୍ ଟ୍ରେନ୍ର ଯିବୁ। ତ ସେଠି ଦେଖ ବହୁତ ଲୋକ, ବହୁତ ଲୋକ। ମୋ ଝିଅର ହାତ ଧରିବା ପାଇଁ ପଡ଼ୁଛି। ସିଏ ତ କହୁଛି ନାଇଁ, ମୋ ହାତ ଧରନି, ମୁଁ ଏକା ହିଁ ଯିବି। ତ ସେଇଟା ତ ହେବନି, ହେନେ ବି ତାକୁ ନେବା ପାଇଁ ପଡ଼ୁଛି। ତାପରେ ଆମେ ସେଠି ହୋଟେଲରୁ କିଛି ଖାଇନେଲୁ, କାହିଁକିନା ଆମେ ଖାଇକି ଆସିଥିଲୁ, ଭୋକ ତ ଲାଗିଲାନି, ଏତେ ବାଟ ବୁଲାବୁଲି କରିକି ଆସିଲୁ। ତାପରେ ଆମେ ସେଠି ବସିକି ବି ତାଜ ହୋଟେଲ ସାମ୍ନାରେ, ଆମେ ସେଠି ଗେଟ୍, ଇଣ୍ଡିଆ ଗେଟ୍ ସାମ୍ନାରେ ସେଠି ଆମେ ବସିକି ଖାଇଥିଲୁ। ବହୁତ ସାରା ଫଟୋ ଉଠିଛୁ, ଫୁଲ୍ ଏନ୍ଜୟ କରିଛୁ। କିନ୍ତୁ ରାତି ହେଇଗଲା, ତେଣୁ ଆମେ ନା ସେ ଭିତରକୁ ଆଉ ଯାଇପାରିଲୁନି। ନହେଲେ ଆମେ ପ୍ଲାନିଂ ଥିଲା କି ଆମେ ଭିତରକୁ ଟିକେ ଯାଇଥାନ୍ତୁ, ବଟ୍ ସେ ରାତି ହେଇଗଲାଣି, ସେମାନେ ସବୁ ରିଟର୍ଣ୍ଣ କରୁଥିଲେ, ତ ସେଥିପାଇଁ ଆମେ ଯାଇପାରିଲୁନି। ତ ଏଇଟା ହେଉଛି ଷ୍ଟେସନ୍, ବହୁତ ବଡ଼ ଷ୍ଟେସନ୍ ଆଉ CST, Chhatrapati ଶିବାଜୀ ଟର୍ମିନାଲ। ତ ବହୁତ ବଡ଼। ଏଠି ଲୋକ ଯଦି ହଜିଯିବ, ମୁଁ ତ ହଜିଗଲେ ମୁଁ ତ ପାଇବିନି ନିଜକୁ ବି, ମୁଁ ବି ପାଇବିନି। ହେନେ ସମସ୍ତଙ୍କ ସହିତ ଆମେ ଗଲୁ, ବୁଲାବୁଲି କରିଲୁ। Thank you, thank you କହିବି ମୋର ଦିଦି ଭାଇଙ୍କୁ, କାହିଁକି ନା ମୁଁ ଆଗଥର ଆସିଥିଲି, ଶିରିଡ଼ି ଆସିଥିଲି, ବୁଲାବୁଲି କରିକି ଯାଇଥିଲି, ବଟ୍ କିନ୍ତୁ ଏଇଟା ହିଁ ମୋର ଆଗଥର ରହିଯାଇଥିଲା। କିନ୍ତୁ ଆଗଥର ବହୁତ କମ୍ ଟାଇମ୍ ଥିଲା ବୋଲି ମୁଁ ଆସିକି ଏଠି ବୁଲାବୁଲି କରିପାରିନଥିଲି। ତ ହେନେ ବି ଅନ୍ୟ ଜାଗା ବି ମୁଁ ବୁଲାବୁଲି କରିଛି, ବଟ୍ କିନ୍ତୁ ଆମର ତାଜ ହୋଟେଲ ଆଉ ଇଣ୍ଡିଆ ଗେଟ୍ ମୁଁ ଦେଖିନଥିଲି, ତ ଏଇଟା ମୁଁ ଦେଖିକି ଆସିନି। Thank you, thank you କହିବି ମୋର ଭାଇଙ୍କୁ ଆଉ ଦିଦିଙ୍କୁ। ତ ସେମାନେ ମୋତେ ନେଇକି ଦେଖା ଦୁଖି କରି ଆଣିଲେ, ବହୁତ ଖୁସି ଲାଗୁଛି। ଦେଖ ବଡ଼ ବଡ଼ ଫ୍ୟାନ୍, କେତେ ବଡ଼ ବଡ଼ ଫ୍ୟାନ୍ ଦେଖ। ତ ଏମିତିକା ତ ଆମେ ଯାଉଛୁ। ତ ଭାବିଲୁ କି ଚାଲ ଟିକେ, ଟାଇମ୍ ଥିଲା, ତ ଆମେ ଭାବିଲୁ କି ଚାଲ ଯାଇକି ଟିକେ ବୁଲାବୁଲି କରିବୁ ଆଉ କ'ଣ ସବୁ ନେବୁ। ହେନେ ବି ଆମେ କିଣାକୁଣି ବହୁତ କମ୍ କରିଛୁ, କିନ୍ତୁ ଆମେ ଯିବୁ ତାଙ୍କ ସେଠି ଯେ ମାର୍କେଟ ଅଛି, ତ ସେଠି ଯାଇକି ଆମେ କିଣାକୁଣି କରିବୁ, ନେବୁ, କାହିଁକିନା ଆମକୁ ଟିକେ ଜଲ୍ଦି ଯିବାର ଅଛି, କାହିଁକିନା ପହଞ୍ଚିଲା ପରେ ପୁଣି ଟିକେ ରେଷ୍ଟ ନେଇକି ପୁଣି ଶିରିଡ଼ି ଯିବାର ଅଛି। ତ ସେଥିପାଇଁକି ଆମେ ଟିକେ ବ୍ୟସ୍ତ ହେଇଯାଉଥିଲୁ। ତ ଏମିତି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଯାଉଛନ୍ତି ନ୍ୟୁ ଇୟର୍। ତ ସେଠି ଭାଇ ନେଇଯାଉଥିଲେ କି ଯେ ସେଠି ତଳେ କ'ଣ ଗୋଟେ ମାନେ ଛୋଟ ମୋଟ ଗୋଟେ ମେଳା ଟାଇପ୍ର ବସେ, ବା କିନ୍ତୁ ଏଥର ବସି ନାହିଁ, ପୁଣି ଆମକୁ ରିଟର୍ଣ୍ଣ କରିକି ଆସିବା ପାଇଁକି ପଡ଼ିଲା। ତ ସେଠି ଦେଖିଲେ, କହିଲେ ନାହିଁ, ଏଠି ତ କିଛି ନାହିଁ, ପୁଣି ରିଟର୍ଣ୍ଣ କରିକି ଆମକୁ ଆସିବା ପାଇଁ ପଡ଼ିଲା। ତ ଏମିତିକା କଥା। ମୁଁ ତ ବହୁତ ଖୁସି ଅଛି, ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ବି କେବେ ଆସନ୍ତୁ, ଦେଖନ୍ତୁ, ବୁଲାବୁଲି କରିକି ଫ୍ୟାମିଲି ସହିତ ଆସିବେ, ଏକା କେବେ ଆସିବେନି, ଫ୍ୟାମିଲି ସହିତ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ଆଉ ବହୁତ ହିଁ ଭଲ ଲାଗିବ।